ମୁଁ ତ ଏକଥା କହିବି କି ଯାତ୍ରା ଜଗତରେ ଏବେ ଯେଉଁ ପ୍ରତିଷ୍ଠିତ ନାୟିକାମାନେ ଅଛନ୍ତି, ଓପନ୍ ଷ୍ଟେଜ୍ରେ ଯଦି ଚ୍ୟାଲେଞ୍ଜ ପଡ଼େ, କୌଣସି ଗୁଣରେ ମୋ ପିଲାମାନଙ୍କଠୁ ସେ ଜିତିପାରିବେ ନାହିଁ।
ଆଜି ତପସ୍ୟା ରଙ୍ଗମଞ୍ଚର ଆଖଡ଼ା ପୂଜା,
ଆଖଡ଼ା ପୂଜା ନୁହଁ, ଆଜି ମୁହୂର୍ତ୍ତ ଡେଟ୍ ଡିକ୍ଲାରେସନ୍।
ଓ ମହୁରତ। ତେଣୁ ଟିଟନ ଭାଇ ଡାକିଥିଲେ, ଆମେ ଆସି ପହଞ୍ଚିଛୁ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା। ନା କ'ଣ କହୁଛନ୍ତି ନା, ବର୍ତ୍ତମାନ ମାଲିକ ହେଇଯାଇଛି ତ ସ୍ଲୋ କହିବାକୁ ପଡ଼ିବ, ନହେଲେ ହେବନି। ତେଣୁ ଭଗବାନଙ୍କୁ ଡାକୁଛି ତପସ୍ୟା ରଙ୍ଗମଞ୍ଚ ଆଗକୁ ଯାଉ, ବହୁତ ସୁନ୍ଦର ସୁନ୍ଦର କଳାକାର ଗଠନ ହୁଅନ୍ତୁ। ଏଇ କଳାକାର ଯାଇକି ଯାତ୍ରା ଜଗତରେ, ସିରିଏଲ ଜଗତରେ, ସବୁ କଳା ଜଗତରେ ନାଁ କମାନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଟିଟନ ଭାଇକୁ, ତପସ୍ୟାକୁ, ଯିଏକି ପୁଣି ଥରେ ଆଉ ଥରେ ଦର୍ଶକମାନଙ୍କ ସାମ୍ନାକୁ ସେଇ ପୁରୁଣା ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ଆସିଛନ୍ତି। ଆପଣମାନେ ଜାଣିଥିବେ, ଭାରତୀୟ ଚଳଚ୍ଚିତ୍ର ହେଉ କି ଓଡ଼ିଶାର ଯାତ୍ରା ଜଗତ, ଦିନେ ନା ଦିନେ ଆରମ୍ଭ ହୋଇଥିଲା ଅଭିନୟ ପୁରୁଷମାନଙ୍କ ଭଳି କିଛି ଟ୍ରାନ୍ସଜେଣ୍ଡର ମଧ୍ୟ ଏଥିରେ ନାରୀ ଭୂମିକାରେ ଆକ୍ଟିଂ କରୁଥିଲେ, କିନ୍ତୁ ଏ କୌଳିକ ବୃତ୍ତିକୁ ଆମଠୁ ଛଡ଼େଇ ନିଆଯାଇଥିଲା। ଆଜି ସେ ସମୟ ତପସ୍ୟା ଦେଇଛି, ଯେଉଁଥିରେ ଆମ ପିଲାମାନଙ୍କୁ ମଧ୍ୟ ଅନ୍ୟ କଳାକାର ଭଳି ଗ୍ରୁମିଂ କରିଛନ୍ତି ଗତ ବର୍ଷ, ଏ ବର୍ଷ ମଧ୍ୟ। ଆଉ ଖୁସିର କଥା କି ଆଜି ଆମେ ଏ ଜାଗାରେ ପହଞ୍ଚିଛୁ ରାଣୀର ଯାତ୍ରା ପାର୍ଟିରେ ଜଣେ ପ୍ରମୁଖ ନାୟିକା ହିସାବରେ। ବର୍ତ୍ତମାନ କଥା ସରିଲା, ସ୍ନେହା ଯୋଗ ଦେବ ବୋଲି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଲୋଚନା। ତପସ୍ୟାରେ ମଧ୍ୟ 2 ଜଣ 3 ଜଣ ଆମ ଟ୍ରାନ୍ସଜେଣ୍ଡର ପିଲାମାନେ ଅଭିନୟ କରୁଛନ୍ତି। ଗୋଟିଏ କଥା କି ଯେଉଁ ଦର୍ଶକଙ୍କର ଭଲ ପାଇବା ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ଟ୍ରାନ୍ସଜେଣ୍ଡର ଜନ୍ମ ହେଲା ବେଳଠୁ ଯେଉଁଭଳି ନିନ୍ଦା ଅପନିନ୍ଦା ସାଙ୍ଗରେ ନେଇକି ଥାଏ, ସେମିତି କଳା ମଧ୍ୟ ତା ପାଖରେ ଥାଏ। ତେଣୁ ନୃତ୍ୟ ହେଉ, ଗୀତ ହେଉ ବା ଅଭିନୟ, ଆଙ୍କଠୁ କେହି ଆଉ ଅଧିକା କରିପାରିବେ ନାହିଁ। ମୋ ପିଲା ଏତେ ସୁନ୍ଦର ଆକ୍ଟିଂ କରନ୍ତି, ଯାହା ଆସନ୍ତା ସିଜିନରେ ବଡ଼ ବଡ଼ ପାର୍ଟିରେ ଆପଣମାନେ ଦେଖିବେ ନାୟିକା ହିସାବରେ। ମୁଁ ତ ଏକଥା କହିବି କି ଯାତ୍ରା ଜଗତରେ ଏବେ ଯେଉଁ ପ୍ରତିଷ୍ଠିତ ନାୟିକାମାନେ ଅଛନ୍ତି, ଓପନ୍ ଷ୍ଟେଜ୍ରେ ଯଦି ଚ୍ୟାଲେଞ୍ଜ ପଡ଼େ, କୌଣସି ଗୁଣରେ ମୋ ପିଲାମାନଙ୍କଠୁ ସେ ଜିତିପାରିବେ ନାହିଁ। ଡାଇଲଗ୍ ଡେଲିଭରି ହେଉ, ଦର୍ଶକମାନଙ୍କୁ ବାନ୍ଧିକି ରଖିବାରେ ହେଉ, ଅଭିନୟ ହେଉ, ଯାହା ବି ଆପଣ ଦେଖିବେ କି ସୌନ୍ଦର୍ଯ୍ୟତା ଆପଣ ଦେଖୁଥିବେ ସ୍ନେହାକୁ ଆଉ ରାନୀକି, ଏ ଯେଉଁ ଯାତ୍ରା ଜଗତରେ ଅଛନ୍ତି, ମାଖି ଆମେ ହାତ ମାରିକି ତୁଳାରେ ପୋଛିକି କହିବୁ ସେ ୱିଦାଉଟ୍ ମେକଅପ୍ରେ ଅଛନ୍ତି। ଆପଣମାନେ ଦେଖନ୍ତୁ। ହଁ, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କର ସେଇ ଅକୁଣ୍ଠ ଭଲ ପାଇବା ରହୁ ଏବଂ ଆମ ପିଲାମାନଙ୍କୁ ସେଇଭଳି ଉତ୍ସାହିତ ହଉ, ଦର୍ଶକ ସମର୍ଥନ ମିଳୁ।
ନମସ୍କାର ସମସ୍ତଙ୍କୁ। ଏଇଟା ଆମ ପାଇଁ ବହୁତ ଖୁସିର ଖବର। ଆମେ ପୂର୍ବଜମାନଙ୍କର ଯେତେବେଳେ ସେମାନେ କରୁଥିଲେ, ତାଙ୍କ ଅବସ୍ଥାକୁ ଆମେ ଏବେ ପଳେଇ ଆସିଛୁ। ଆମ ମୀରା ମା ଆଉ ଆମ ଟିଟନ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଗୋଟେ ବର୍ଷ ମୋତେ ତପସ୍ୟା ରଙ୍ଗମଞ୍ଚ, ତପସ୍ୟା ଇନଷ୍ଟିଟ୍ୟୁଟ୍ରେ ରଖିଥିଲେ। ତାପରେ ମୋତେ ଓମ୍ ଶ୍ରୀ ନାଟ୍ୟ ମନ୍ଦିର ତାଙ୍କର ପାର୍ଟିରେ ରଖିଲେ। ମୁଁ ବର୍ଷେ ଯାକ ଯାତ୍ରା କଲି। ତାପରେ ଏବେ ତପସ୍ୟା ରଙ୍ଗମଞ୍ଚ ଯେତେବେଳେ ଫେରୁଛି, ଏ ବର୍ଷ ମୁଁ କେଉଁଠିକି ଯାଉଛି ସେ କଥା ମୁଁ କହିପାରିବିନି, ସାର୍ ସେ କଥା କହିବେ। ଆଉ ଆମର 22 ତାରିଖ ଇଣ୍ଟରଭ୍ୟୁ ହେଉଛି, ତପସ୍ୟା ରଙ୍ଗମଞ୍ଚର ଇଣ୍ଟରଭ୍ୟୁ, କାଳୀ ମନ୍ଦିର, ବରମୁଣ୍ଡା କାଳୀ ମନ୍ଦିର ପାଖରେ। ମୁଁ ଏତିକି ଅନୁରୋଧ କରିବି, ଯେଉଁମାନେ କଳାକାର ହେବାକୁ ଚାହୁଁଛନ୍ତି ଆପଣ ନିଶ୍ଚୟ ଆସନ୍ତୁ ଯାତ୍ରା ପାଇଁ ଅଡ଼ିସନ୍ ଦେଇକି। ଆମେ 30ଟା ଡିଷ୍ଟ୍ରିକ୍ଟରୁ ପିଲା 30 ଜଣକୁ ଆମେ ଚୟନ କରିବୁ। ସେଇ 30 ଜଣ ଆମର ଏ ବର୍ଷ ତପସ୍ୟା ରଙ୍ଗମଞ୍ଚରେ ନାଟକ କରିବେ। ଆପଣମାନେ ନିଶ୍ଚୟ ଆସନ୍ତୁ। ମୁଁ ବହୁତ ଖୁସି ଅଛି। ଟିଟନ ସାର୍ଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି ଆଉ ମୋ ଗୁରୁ ମୀରା ମାଙ୍କୁ ବହୁତ ଧନ୍ୟବାଦ ଦେବି ମୋତେ ଯାତ୍ରା ଜଗତକୁ ଆଣିବା ପାଇଁ। ଟିଟନ ସାର୍ ହିଁ ମୋ ପଛରେ ବହୁତ ଟ୍ରେଣ୍ଡ କରିଛନ୍ତି ଯାତ୍ରା ଜଗତକୁ ଆଣିବା ପାଇଁ।
ଛୋଟବେଳୁ କେବେ ଇଚ୍ଛା ଥିଲା ଅଭିନୟ କରିବାର?
ମୁଁ ଛୋଟବେଳୁ ଗୋଟେ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର। ତାପରେ ସେଇଠୁ ଆସି ସାରିଲା ପରେ ଏବେ ଆସିକି ଟିଟନ ସାର୍ଙ୍କ ପାଖରେ ଯାତ୍ରା।
ଆଚ୍ଛା, ଏଇ ଯାତ୍ରା ଜଗତରେ ନାଁ କରିବେ ନିଶ୍ଚିତ।
ଆପଣମାନେ ବହୁତ ଶୀଘ୍ର ଦେଖିବେ ଯାତ୍ରା ଜଗତରେ ମୁଁ କେମିତି ନାଁ କରୁଛି, ଆପଣମାନେ ବହୁତ ଶୀଘ୍ର ଦେଖିବେ।